ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଏକେ ଇଂଲିଶ କ୍ଲାସେସରେ ଦେଖିବା ଟ୍ରାନ୍ସଲେସନର ଷ୍ଟ୍ରକ୍ଚର। ଟ୍ରାନ୍ସଲେସନ୍ କରାଯାଏ କେମିତି ହେଲା, ଟ୍ରାନ୍ସଲେସନର ଫର୍ମୁଲା କ'ଣ। ଟ୍ରାନ୍ସଲେସନ୍ ଯଦି ଆମେ ଟେନ୍ସ ଏବଂ ଟ୍ରାନ୍ସଲେସନ୍, ଗ୍ରାମାର ଇଏ ତିନିଟାକୁ ଯଦି ଠିକ୍ ନେଇକି ଯିବା, ତାହେଲେ ଆମେ ଇଂଲିଶ ସ୍ପିକ୍ ବି କରିପାରିବା ଏବଂ ଲେଖି ମଧ୍ୟ ସଠିକ୍ ଭାବରେ ପାରିବା। ତେଣୁ ତାକୁ କରିବା ପାଇଁ ଆମେ ଆଜିଠାରୁ ଗୋଟେ ନୂଆ ପାର୍ଟ ଆରମ୍ଭ କରିଛେ, ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ନେଇକି ଆମେ ଟ୍ରାନ୍ସଲେସନ୍ କରିବା, ତାର ଉଦାହରଣ ସହ କରାଯିବ ହେଲା। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଗ୍ରାମାର, ଟ୍ରାନ୍ସଲେସନ୍ ଏବଂ ଟେନ୍ସ ମଧ୍ୟ ତୁମେ ଜାଣିପାରିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖିବା ଦିସ୍ ଏବଂ ଦ୍ୟାଟ୍। ଆମେ ଷ୍ଟ୍ରକ୍ଚର ନେଲେ କ'ଣ? ଦିସ୍ ଏବଂ ଦ୍ୟାଟ୍ ହେଲା। ଦିସ୍ ଏବଂ ଦ୍ୟାଟ୍, ଦିସ୍ର ହୁଏ these, ଦିସ୍ର ହୁଏ କ'ଣ? These. ଦ୍ୟାଟ୍ର ହବ କ'ଣ? Those. ଦିସ୍ର these, ଦ୍ୟାଟ୍ର କ'ଣ? Those. ଆମେ ଏ ଚାରିଟା ୱାର୍ଡକୁ ଡେମନଷ୍ଟ୍ରେଟିଭ ୱାର୍ଡ କୁହାଯାଏ। କୋଉ ୱାର୍ଡ କୁହାଯାଏ? ଡେମନଷ୍ଟ୍ରେଟିଭ। ଆରି ଭିତରେ ବୁଝେଇକି ଆମେ ଟ୍ରାନ୍ସଲେସନଟା ଦେବା। ଡେମନଷ୍ଟ୍ରେଟିଭ ୱାର୍ଡ କୁହାଯାଏ। ଡେମନଷ୍ଟ୍ରେଟିଭ, ଦିସ୍ର these ଏବଂ ଦ୍ୟାଟ୍ର those. ଏ ଚାରିଟା ୱାର୍ଡ କ'ଣ କରେ? ଇଙ୍ଗିତ କରୁଛି, କାହାକୁ ସଂକେତ ଦେଉଛି, ଇଙ୍ଗିତ କରୁଛି, ଇଣ୍ଡିକେସନ କରୁଛି। ମୁଁ କହିବି this is a fan, this is a fan. ଏହା ଗୋଟିଏ କ'ଣ ଅଟେ? ପଙ୍ଖା ଅଟେ। ଅର୍ଥାତ୍ ଏଇଟା ପଙ୍ଖାକୁ ଇଙ୍ଗିତ କଲା, କଲା ନା କଲା ନାହିଁ? ତେଣୁ ଇଣ୍ଡିକେସନ ୱାର୍ଡ ଏସବୁ। ତାହେଲେ ଏଠି ଚାରିଟା ୱାର୍ଡକୁ କ'ଣ କୁହାଗଲା? ଡେମୋ ୱାର୍ଡ ବା ଡେମନଷ୍ଟ୍ରେଟିଭ ୱାର୍ଡ। ଏ ଚାରିଟା ୱାର୍ଡକୁ, ଡେମନଷ୍ଟ୍ରେଟିଭକୁ ଆମେ ଦି ଭାଗରେ ସେ ସକାଶେ ବିଭକ୍ତ କଲେ। କେଇ ଭାଗରେ? ଦି ଭାଗରେ। ଗୋଟା ହେଲା ନିୟର ରିଫରେନ୍ସ। ଗୋଟା ହେଲା କୋଉ ରିଫରେନ୍ସ? Near reference. Near reference. ଆଉ ଗୋଟେ ହେଲା ଡିଷ୍ଟାନ୍ସ ରେଫରେନ୍ସ। ଗୋଟା ନିୟର ଆଉ କ'ଣ ଗୋଟେ ଡିଷ୍ଟାନ୍ସ। ନିୟର ରିଫରେନ୍ସ ପାଖକୁ ବୁଝାଇବ ଏବଂ ଡିଷ୍ଟାନ୍ସ ରିଫରେନ୍ସ କ'ଣ କରେ? ଦୂରକୁ ବୁଝାଏ। ମୁଁ କହିବି this is a bag. ଏହା ଗୋଟିଏ ବ୍ୟାଗ୍ ଅଟେ। ଏଇଟା ପାଖକୁ ଇଙ୍ଗିତ କଲା ନା ଦୂରକୁ? ପାଖକୁ। ମୁଁ କହିବି these are bags. ଏ ବି କ'ଣ କଲା? ପାଖକୁ ଇଙ୍ଗିତ କଲା ନା କଲା ନାହିଁ? ତାହେଲେ ଦିସ୍ ଗୋଟିଏକୁ ବୁଝାଏ, these ମାନେ ଏଗୁଡ଼ିକ, ଅର୍ଥାତ୍ ଏକରୁ ଅଧିକକୁ ବୁଝେଇଲା। ଦିସ୍ର ହେଲା these. ଇଏ ତାହେଲେ ନିୟର ରିଫରେନ୍ସ ନା ନିୟର ନୁହଁ?
Near.
ଦିସ୍ର କ'ଣ? These. ଆଉ ଦ୍ୟାଟ୍ର କ'ଣ?
Those.
Those. ଦ୍ୟାଟ୍ର ହେଲା କ'ଣ? Those. Those. ଦେଖ, ଦ୍ୟାଟ୍ର those. ମୁଁ କହିବି that is a coconut tree. ତାହା ଗୋଟିଏ କ'ଣ? ନଡ଼ିଆ ଗଛ। ଏଇଟା ଦୂରକୁ ଇଙ୍ଗିତ କଲା ନା ପାଖକୁ ଇଙ୍ଗିତ କଲା? ଦୂରକୁ। ତେଣୁ ପୁଣି କହିବି those are coconut trees ହେଲା, ସେଗୁଡ଼ିକ ନଡ଼ିଆ ଗଛ ଗୁଡ଼ିକ ଅଟେ ହେଲା। ତେଣୁ ସେଗୁଡ଼ିକ ସେଇଠି ଏବଂ ସେଗୁଡ଼ିକ। ତାହେଲେ ଦ୍ୟାଟ୍ ହେଲା ସିଙ୍ଗୁଲାର, ସେଗୁଡ଼ିକ ହେଲା କ'ଣ? ପ୍ଲୁରାଲ। ପ୍ଲୁରାଲ ନା ପ୍ଲୁରାଲ ନୁହେଁ? ତାହେଲେ ଦୂରକୁ ଇଙ୍ଗିତ କଲା ନା କଲାନି? ଦୂରତାକୁ ଇଙ୍ଗିତ କଲା ନା କଲାନି? ତାହେଲେ ତାକୁ ଡିଷ୍ଟାନ୍ସ ରେଫରେନ୍ସ କୁହାଯିବ ନା କୁହାଯିବନି? ତାହେଲେ ଡେମନଷ୍ଟ୍ରେଟିଭକୁ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ନିୟର ରେଫରେନ୍ସ ଆଉ ଗୋଟେ ହେଲା ଡିଷ୍ଟାନ୍ସ ରେଫରେନ୍ସ। ତାରି ଉପରେ ଆମେ ଆଜି ଷ୍ଟ୍ରକ୍ଚର ଦିଟା ଦେଖିବା, ଦିସ୍ର these, ଦ୍ୟାଟ୍ର those. ଏଗୁଡ଼ିକ ନେଇକି ଆମେ ଟ୍ରାନ୍ସଲେସନ କରିବା, ଯାହାକି ଆମକୁ ଇଂଲିଶ ସ୍ପିକିଂ କରିବା ପାଇଁ ସୁବିଧା ହେବ ଏବଂ ରାଇଟିଂ ବି ଲେଖିବା ପାଇଁ ଆମେ ସଠିକ ଭାବରେ କ'ଣ କରିବା? ଲେଖିପାରିବା। ବର୍ତ୍ତମାନ ତାକୁ ଦେଖିବା। ମୁଁ କହିବି ଦିସ୍, ଦିସ୍ର ବ୍ୟବହାର କରିବା। ଏଇଠି ଆମେ କହିବା କ'ଣ? ଏଇଠି ଗୋଟିଏ କ'ଣ? ଏହା ଗୋଟିଏ କଲମ। ଏହା ଗୋଟିଏ କ'ଣ ଅଟେ? କଲମ। ତାହେଲେ ଏହା ପାଖକୁ ଇଙ୍ଗିତ କରିବ ନା କରିବନି? ଆମେ ଲେଖିବା ଏହା ଇଂଲିଶ କ'ଣ ହେଲା? This. This ପାଖରେ କ'ଣ ବସିଲା? Is. Is ବସିଲା। କ'ଣ? ଏହା ଗୋଟିଏ କଲମ ଅଟେ, ପ୍ରେଜେଣ୍ଟ କଥା କୁହାହଉଛି। ତେଣୁ ଆମେ ଏଠି is ବସେଇଲେ। This is a pen. ଗୋଟିଏ, ଗୋଟିଏ ପାଇଁ କ'ଣ ବସେ? ଏ ବସିଲା। ୱାନ୍ ବି ଗୋଟିଏ, ଏ ବି ଗୋଟିଏ। ମୁଁ ଆଗରୁ ବି ଭିଡ଼ିଓ ଦିଆହେଇଛି ୱାନ୍ର ପାର୍ଥକ୍ୟ ଏବଂ ଏ ର ପାର୍ଥକ୍ୟ। ୱାନ୍ କ'ଣ କରେ? ସଂଖ୍ୟାକୁ ଗୁରୁତ୍ୱ ଦିଏ। ଆଉ ଏ କ'ଣ କରେ? ସଂଖ୍ୟା ଯୋଉଠି ନଥିବ, ଗୁରୁତ୍ୱ ସଂଖ୍ୟାର ଯଦି ଗୁରୁତ୍ୱ ନଥାଏ, ସେଠି କାହାର ବ୍ୟବହାର କରିବା? ଏ ର। ଆମେ ଅଛି 10, ତାକୁ ନେଲେ ୱାନ୍, ତାହେଲେ ସଂଖ୍ୟାର ଗୁରୁତ୍ୱ ହେଲା। ଏଠି ୱାନ୍ର ବ୍ୟବହାର କରିବା। ଏଠି ତ ସଂଖ୍ୟା କିଛି ନାହିଁ, 10, 5 କିଛି ନାହିଁ, ଆମେ ଖାଲି ସେମିତି ଲେଖିଛେ। ତାହେଲେ ଏଠି ସଂଖ୍ୟାର ଗୁରୁତ୍ୱ ନାହିଁ। ତାହେଲେ ଏଠି କାହାର ବ୍ୟବହାର କରିବା? ଏ ର। This is a pen. This is a କ'ଣ? ପେନ୍। ତାପରେ ପୁଣି ଆମେ ନେବା ଆଉ ଗୋଟେ ଉଦାହରଣ। ତାହା ଗୋଟିଏ କଲମ, ତାହା ଗୋଟିଏ ଗଛ ଲେଖିଦେବା। ତାହା ଗୋଟିଏ କ'ଣ? ଗଛ। ତାହେଲେ ଆମେ କ'ଣ ଲେଖିବା? That is a tree. ତାହା ଗୋଟିଏ କ'ଣ ଅଟେ? ଗଛ ଅଟେ। ଆମେ ଆହୁରି ଉଦାହରଣ ନେବା। ଉଦାହରଣ କୁହ, ବର୍ତ୍ତମାନ କୁହ, ଉଦାହରଣ ଗୋଟେ ଗୋଟେ କୁହ। ଏହା ଗୋଟିଏ କ'ଣ?
ଏହା ଗୋଟିଏ ଟୋପି।
ଏହା ଗୋଟିଏ କ'ଣ ଅଟେ? ଟୋପି। ଏହା ଗୋଟିଏ ଆମେ ଲେଖିଲେ ଟୋପି। ଏହା ଇଂଲିଶ କ'ଣ ହେଲା? This is a cap. ତାହା ଗୋଟିଏ ମାଙ୍କଡ଼। ତାହା ଗୋଟିଏ କ'ଣ? ମାଙ୍କଡ଼। ତାହେଲେ କ'ଣ ଲେଖିବା? That is a monkey. ତେଣୁ ଆମେ ଏଠି ଦିସ୍ ର ପ୍ରୟୋଗ କଲେ ଏବଂ କାହାର ପ୍ରୟୋଗ କଲେ? ଦ୍ୟାଟ୍ ର। ଦିସ୍ ପାଖକୁ ଇଙ୍ଗିତ କଲା, ଦ୍ୟାଟ୍ ଦୂରକୁ ଇଙ୍ଗିତ କଲା। ହେଲା, ଇଜ୍ କାହିଁକି ବସିଲା? କାରଣ ବର୍ତ୍ତମାନ ଅବସ୍ଥା କଥା କୁହାହେଉଛି, ବର୍ତ୍ତମାନର, ତେଣୁ ଇଜ୍ ବସିଲେ। ଗୋଟିଏ ପାଇଁ ଆମେ କ'ଣ ବସିଲେ? ଏ ର ବ୍ୟବହାର କଲେ। ଆଉ ଅବଜେକ୍ଟ ଯାହା ଅଛି ତାକୁ ଆମେ କ'ଣ କଲେ? ବ୍ୟବହାର କଲେ। ତେଣୁ ଆଜି ଆମେ ଷ୍ଟ୍ରକ୍ଚର ୱାନ୍ରେ ଦେଖିଲେ କାହାର ବ୍ୟବହାର ନା ଦିସ୍ ର ଏବଂ ଦ୍ୟାଟ୍ ର। ହେଲା, ଡେମୋନଷ୍ଟ୍ରେଟିଭ ୱାର୍ଡ this ଏବଂ ଦ୍ୟାଟ୍ ର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।